ଆଜି ପବିତ୍ର ଶ୍ରୀପଞ୍ଚମୀ। ସ୍କୁଲ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ନିରାଡମ୍ବର ଭାବରେ କରାଯାଉଛି ପୂଜା। ସେପଟେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ କଳାକୃତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ ଶୁଖିଲା ରହିବ ପାଗ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସୂଚନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ କୁହୁଡ଼ି। ସେପଟେ ସୁନ୍ଦରଗଡ଼ ବଣାଇରେ ଅଦିନିଆ ବର୍ଷାରେ ଭିଜିଲା ଧାନ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନାରେ ଫ୍ୟାମିଲି ଫାଇଟ୍। ଚୌକି ପାଇଁ ବାଜିରେ ଲାଗିଛି ସମ୍ପର୍କ। କେଉଁଠି ସ୍ୱାମୀ ସ୍ତ୍ରୀ ତ କେଉଁଠି ଦିଅର ଭାଉଜ, ମାମୁଁ ଭଣଜା ମୁହାଁମୁହିଁ। ପତି ପତ୍ନୀ ବି ପରସ୍ପର ବିରୋଧରେ ଲଢୁଛନ୍ତି। ନିର୍ବାଚନରେ ବିଜୟ ଟୀକା ପିନ୍ଧିବାକୁ କରୁଛନ୍ତି ଘମାଘୋଟ ପ୍ରଚାର। ରାଜଧାନୀରେ ଲିଫ୍ଟ ଲୁଟ୍ ଗ୍ୟାଙ୍ଗ ଏବଂ କାର କାଚ ଭାଙ୍ଗି ଲୁଟ୍ ମାମଲାରେ ତନାଘନା। ଅପରାଧୀଙ୍କୁ ଧରିବାକୁ ପୋଲିସର ରଣନୀତି। ଡିସିପି କହିଲେ, କାର ଭିତରେ ରଖନି ଦାମୀ ଜିନିଷ, ଅଜଣା ବ୍ୟକ୍ତି ଲିଫ୍ଟ ଯାଚିଲେ ଯାଅ ନାହିଁ। ଆନ୍ତରାଜ୍ୟ ଗ୍ରୁପ ବା ଯୁବକଙ୍କୁ ଦେଖିଲେ ଥାନାରେ ଜଣାଇବାକୁ ପରାମର୍ଶ। ଦିନକ ପରେ ସ୍କୁଲ ଖୋଲିବାକୁ ଥିବା ବେଳେ ଆସିଲା ଗାଇଡଲାଇନ। ସକାଳ 10ଟାରୁ 1 ଯାଏଁ ପ୍ରଥମରୁ ଅଷ୍ଟମ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ିବେ ନବମରୁ ଦ୍ୱାଦଶ ପିଲା। କୋଭିଡ କୋପ କମି ନଥିବାରୁ ଅଫଲାଇନ ପଢ଼ା ବେଳେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। କରୋନା ବଦଳାଇଲା ବେଉସା। ସେତେବେଳେ ଥିଲେ ରୋଷେୟା, ଏବେ ସଫଳ ଚାଷୀ। ଓଡ଼ିଶା ଜଳବାୟୁରେ ଥାଇଲାଣ୍ଡ ବରକୋଳି ଚାଷ କରି ବେଶ୍ ଲାଭବାନ କଟକ ନିଆଳିର ସୂର୍ଯ୍ୟକାନ୍ତ ପାଢ଼ୀ। ଆଶାଠାରୁ ଢେର ଅଧିକ ହେଉଛି ଉତ୍ପାଦନ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଆଜି ଆଣ୍ଟିଗୁଆରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଟାଇଟେଲ ଟକ୍କର। ଉତ୍ତମ ପ୍ରଦର୍ଶନ କରି ପଞ୍ଚମ ଥର ଅଣ୍ଡର 19 ବିଶ୍ୱକପ୍ ଟାଇଟଲ ହାସଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ଜୁନିୟର ଟିମ୍। କଡ଼ା ଟକ୍କର ଦେଇପାରେ ଇଂଲଣ୍ଡ। ଏବଂ 10ରୁ ବିସିସିଆଇର ଘରୋଇ ସିଜିନ୍ ଆରମ୍ଭ। ବାରବାଟୀ ଷ୍ଟାଡିୟମରେ କୋଚ୍ ୱାସିମ ଜାଫରଙ୍କ ନେତୃତ୍ୱରେ ଓଡ଼ିଶା ଟିମ୍ର ଜୋରଦାର ଅଭ୍ୟାସ। ଚଳିତ ସିଜିନ୍ରେ ଶକ୍ତିଶାଳୀ ମୁମ୍ବାଇ, ସୌରାଷ୍ଟ୍ର ଏବଂ ଗୋଆ ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା। ଅହମ୍ମଦାବାଦରେ ହେବ ସମସ୍ତ ମ୍ୟାଚ୍। କାଲି ଘୋଷଣା ହେବ ଟିମ୍।